ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣା।
ପ୍ରାପ୍ୟ ଦାବିରେ ଠିକାଦାରଙ୍କ ଆମରଣ ଅନଶନ। ପାଟକୁରା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତସ୍ଥ ବସନ୍ତପୁର ଗ୍ରାମର ବଙ୍କିମ ଚରଣ ମହାନ୍ତି ନାମକ ଜଣେ ଠିକାଦାର 2014 ମସିହାରେ 6,70,000 ଟଙ୍କା ବ୍ୟୟ ଅଟକଳରେ ବସନ୍ତପୁର ନଦୀବନ୍ଧ ଗଡ଼ଠାରୁ ଗ୍ରାମ ଭିତରକୁ ଏକ ଢଳେଇ ସିସି ରୋଡ ନିର୍ମାଣ କରିଥିଲେ। କିନ୍ତୁ ଆଜକୁ ଦୀର୍ଘ 6 ବର୍ଷ ହେବ କାମ ଶେଷ କରିଥିଲେ ମଧ୍ୟ ପ୍ରଶାସନିକ ଆକ୍ରୋଶ ଯୋଗୁଁ ବିଲ୍ ପାଇପାରି ନାହାନ୍ତି। ଏ ସମ୍ବନ୍ଧରେ ବାରମ୍ବାର ବ୍ଲକ ବିଡିଓ, ଡିଡବ୍ଲ୍ୟୁ ଓ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଠିକାଦାର ଜଣକ ଆଜି ଗରଦପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ଆସନ୍ତୁ ଶୁଣିବା ଠିକାଦାର କ'ଣ କହୁଛନ୍ତି। ଏ ସମ୍ପର୍କରେ ଆମେ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବପର ହୋଇନଥିଲା। ଆମେ ବ୍ଲକର ପିଓଙ୍କୁ ଏ ସମ୍ବନ୍ଧରେ ପଚାରି ବୁଝିଥିଲୁ। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
13/1/2014ରେ ବିପ୍ଳବ ବିଡ଼ିଓ ଥିଲେ ସେତେବେଳେ, ପଲ୍ଲୀସଭା ହେଇକିରି ମୋତେ ନାଁଟା ମୋର ପଲ୍ଲୀସଭାରେ ପାସ୍ ହେଲା। ଗୋଟେ ରିଭର ଏମ୍ବାଙ୍କମେଣ୍ଟ ପାଖକୁ ଅଶୋକ ସାର୍ ଘର ଯାକେ ଗୋଟେ ସିସି ରୋଡ଼ 320 ମିଟରର କାମ ଦେଲେ ମୋତେ, ୱାର୍କ ଅର୍ଡ଼ର ଦେଲେ 13/1/2014ରେ। ମୁଁ କାମ କମ୍ପ୍ଲିଟ୍ କଲି 22/1/2014ରେ। ସେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ବି ମୋତେ ଦେଇଛନ୍ତି। ବିଲ୍ ବି କଲେ, ସେଥିରେ ଫାଇନାଲ୍ ବିଲ୍ କଲେ, ସେ MB ବି ଏଣ୍ଟ୍ରି ହେଲା। ତାପରେ ଚେୟାରମ୍ୟାନ୍ ବି କାଉଣ୍ଟର ସାଇନ୍ କରିଛନ୍ତି, ବିଡ଼ିଓ ବି ପାସ୍ କରିଛନ୍ତି, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, APD ତାକୁ ପାସ୍ କରିଛନ୍ତି। ଚେକ୍କୁ ଗଲା, ଖାଲି ଚେକ୍ ସମୟ ପାସ୍ କଲା ପରେ ଚେକ୍ କାଟିକି ଦେବା କଥା। ସେ 6 ବର୍ଷ ହେଲାଣି ଚେକ୍ କାଟିକି ଦେଉନାହାନ୍ତି। ମୁଁ କଲେକ୍ଟର ପାଖକୁ ଦୌଡ଼ି ଦୌଡ଼ି, ବିଡ଼ିଓ ପାଖକୁ ଆଗରୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲି। ତିନିଟା ଗ୍ରିଭାନ୍ସରେ ଦେଲି। ସମସ୍ତେ କହିଲେ ତମେ ଘରେ ଥା, ସମସ୍ତେ କହିଲେ ତମେ ଘରେ ଥା, ତମ ପଇସା ଯାଇ ପହଞ୍ଚିଯିବ। ଏପର୍ଯ୍ୟନ୍ତ 6 ବର୍ଷ ହେଲାଣି ମୋ ପଇସା ପହଞ୍ଚୁନି। ନିର୍ଦ୍ଦିଷ୍ଟ ପାଇଁ ଧାରଣା ଦେଲି। ଯଦି ନ ଶୁଣିବେ, ମୋ ପିଲା ଛୁଆ ଆଣିକି ଧାରଣା ଦେବି। ମୋ ଜୀବନ ଯିବ ପଛେ, ଧାରଣା ଏଇଠି ବସି ରହିବି।
ମୁଁ ଯାହା ଅନୁସନ୍ଧାନ ଜଣାଇପାରିଲି ଯେ ସେ 2013-14 ମସିହାରେ ଆମର ଡିଡବ୍ଲ୍ୟୁଙ୍କ ତରଫରୁ 14,70,000 ଟଙ୍କାର ମାନେ ଚାରି ଗୋଟି ପ୍ରୋଜେକ୍ଟ ପାଇଁ ଆମର ପଇସା ଆସିଥିଲା। ଏଥିମଧ୍ୟରୁ ତିନି ଗୋଟି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି ଏବଂ 6,70,000 ଟଙ୍କାର କାର୍ଯ୍ୟ ମଧ୍ୟ ସମାପନ ହେଇଛି ଏବଂ ବିଲ୍ ମଧ୍ୟ କରାଯାଇଅଛି। କିନ୍ତୁ ଯେହେତୁ ଡିଡବ୍ଲ୍ୟୁ ଆମକୁ ଏ ବାବଦରେ ଅନୁଦାନ ଯୋଗାଇ ଦେଇନାହାନ୍ତି, ତେଣୁ ଆମେ ତାଙ୍କୁ ସେଇପାଇଁ ପେମେଣ୍ଟ ତାଙ୍କୁ ଦେଇପାରିନୁ। କାରଣ ଏ 15 ଦିନ ଭିତରେ ଆମେ ଯେହେତୁ ଆଜି ଅଧିକାରୀ ନାହାନ୍ତି, ଜିଲ୍ଲା ପରିଷଦ ମିଟିଂରେ ଉପସ୍ଥିତ ଅଛନ୍ତି, ତେଣୁ ମୁଁ ତାଙ୍କ ସହିତ ଯୋଗାଯୋଗ କରି ମୁଁ ଏହାର ସଠିକ୍ ଏବଂ ଜିଲ୍ଲାପାଳ ଏବଂ ଡିଡବ୍ଲ୍ୟୁ ସହିତ ଆମେ ଯୋଗାଯୋଗ କରି ଆଉ ତୁରନ୍ତ ସମାଧାନ କରିବୁ 15 ଦିନ ଭିତରେ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,